ନାଚି ଗାଇ ପ୍ରଚାର କଲେ। ପ୍ରଚାରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି। ଆପଣଙ୍କୁ ଆମେ ବିଭିନ୍ନ ରୋଚକ ଦୃଶ୍ୟ ଦେଖେଇଛୁ, କେମିତି ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ବି ନୃତ୍ୟ ପରିବେଷଣ କରୁଛନ୍ତି, ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଏଇଭଳି ଏକ ଖବର ଯେତେବେଳେ ଆମେ ପ୍ରସାରଣ କରୁଛୁ, ସେହି ସମୟରେ କେମିତି ପଞ୍ଚାୟତ ନିର୍ବାଚନରେ ନାଚି ଗାଇ ପ୍ରଚାର କାର୍ଯ୍ୟ କରାଯାଉଛି, ଦିନବେଳେ ପ୍ରଚାର କରାଯାଉଛି, ସନ୍ଧ୍ୟାବେଳେ କିପରି ଆସର ଜମୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି, ସେ ପ୍ରକାରର ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦିନରେ ପ୍ରଚାର, ସନ୍ଧ୍ୟାରେ ନାଚ ଗୀତର ଆସର ଆପଣ ଦେଖିପାରୁଛନ୍ତି। ଦିନରେ କିପରି ଜୋରସୋରରେ ପ୍ରଚାର ଚାଲିଛି, ଦିନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ରାତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିପରି ଗ୍ରାମବାସୀ ନୃତ୍ୟ ପରିବେଷଣ କରୁଛନ୍ତି, ଲୋକମାନେ ବସିଛନ୍ତି, ଦେଖୁଛନ୍ତି, ଖୁସି ମନାଉଛନ୍ତି। କୋଟିଆରେ ନିର୍ବାଚନୀ ପ୍ରଚାର ଜମୁଛି। ଆପଣମାନେ ଜାଣିଛନ୍ତି କୋଟିଆରେ ନିର୍ବାଚନକୁ ନେଇ କିପରି ବିଭିନ୍ନ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ସ୍ଥାନରେ ଜଣିଏ ନେତ୍ରୀଙ୍କୁ ଠିଆ କରାଯାଇଛି ଏବଂ ତାଙ୍କୁ ସମସ୍ତ ଦଳ ସମର୍ଥନ କରିଛନ୍ତି। ସମର୍ଥନ କରିଥିବା ସମୟରେ କେମିତି ଲୋକମାନେ ତାଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜିତେଇବେ, ତାକୁ ନେଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ସେହି ସ୍ଥାନରେ କରାଯାଉଛି। ନାଚ ଗୀତ ସହ ଭୋଟ ମାଗୁଛନ୍ତି ସର୍ବଦଳୀୟ ପ୍ରାର୍ଥୀ। ଦିନରେ ପ୍ରଚାର ହେଉଛି, ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ସର୍ବଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସର୍ବଦଳୀୟ ନେତା। କୋଟିଆ ଗ୍ରାମପୁଞ୍ଜର ସବୁ ଗ୍ରାମରେ ସର୍ବଦଳୀୟ ନେତା ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ସମସ୍ତ ଅସୁବିଧାକୁ ଦୂର କରିବା ସହ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାରର ସୁବିଧା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଗାଁ ଲୋକଙ୍କ ସହ ନାଚ ଗୀତରେ ସାମିଲ ହୋଇ ଢେମସା ନାଚ କରୁଛନ୍ତି ସର୍ବଦଳର ପ୍ରାର୍ଥୀ ମମତା ଜାନି। ଯେ ମମତା ଜାନି ରହିଛନ୍ତି, ସେହି ସ୍ଥାନର ଗୋଟେ ଲୋକନୃତ୍ୟ ରହିଛି ଯାହାର ନାଁ ହେଉଛି ଢେମସା। ସେହି ନୃତ୍ୟ ସାଧାରଣ ଲୋକଙ୍କ ପାଖରେ କହୁଛନ୍ତି। ମମତା ଜାନିଙ୍କୁ ଆପଣ ସିଧାସଳଖ ଦୃଶ୍ୟରେ ମଧ୍ୟ ଦେଖିପାରୁଛନ୍ତି। ଆମେ ଯେତେବେଳେ କୋଟିଆ ନିର୍ବାଚନର କଥା କହୁଛୁ, ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେମିତି ସେହି ସ୍ଥାନରେ ଆନ୍ଧ୍ର ଆସି ପଞ୍ଚାୟତ ନିର୍ବାଚନ କରୁଥିଲା, କେମିତି ଆନ୍ଧ୍ର ସେହି ସ୍ଥାନକୁ ପ୍ରବେଶ କରି ଲୋକମାନଙ୍କୁ ଉସ୍କାଉଥିଲା ଯେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଭାଗ ନ ନେବା ପାଇଁ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଆନ୍ଧ୍ର ତରଫରୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା, ବିଭିନ୍ନ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଥିଲା। ଏହି ସମୟରେ ଓଡ଼ିଶା ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା ଯେ ସେହି ସ୍ଥାନରେ କିପରି ପଞ୍ଚାୟତ ନିର୍ବାଚନ କରାଯାଇପାରିବ ଏବଂ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ କରାଯାଇପାରିବ ଏବଂ ଲୋକମାନଙ୍କର ଯେଉଁ ଆକର୍ଷଣ ରହିଛି କିପରି ଓଡ଼ିଶା ପ୍ରତି ଲୋକମାନେ ଆସିବେ। ଏଥିରେ ବିଭିନ୍ନ ପ୍ରକାର ବୈଠକ ବସିଲା, ବୈଠକରୁ ନିଷ୍କର୍ଷ ମଧ୍ୟ ବାହାରିଲା ଏବଂ ସର୍ବଦଳୀୟ ନେତାମାନଙ୍କ ତରଫରୁ ଜଣେ ସିଧାସଳଖ ଭାବରେ ଜଣେ ନେତ୍ରୀଙ୍କୁ ଠିଆ କରାଗଲା ଏବଂ ସମସ୍ତେ ତାଙ୍କୁ ସମର୍ଥନ କଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ଜଣଙ୍କୁ ଠିଆ କରାଯାଇଛି ଯାହାକୁ କେହି ବି ସମର୍ଥନ କରିନାହାନ୍ତି। କିନ୍ତୁ ବିଭିନ୍ନ ପ୍ରକାର ବାଇଟ୍ସ ମଧ୍ୟ ଆମେ ଶୁଣିଛେ, ସେ କହୁଥିଲେ ମୁଁ ବି ମଧ୍ୟ ଜିତିବି, କିନ୍ତୁ ମମତାଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ମମତା ଲୋକାଭିମୁଖୀ ଯୋଜନା କିପରି ଓଡ଼ିଶାର ସେହି ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ସେ ପ୍ରକାର ଏକ ଚେଷ୍ଟା ଚଲେଇଛନ୍ତି। ଏହି ଚେଷ୍ଟା ମଧ୍ୟରେ ସାଧାରଣ ଲୋକମାନଙ୍କ ପାଖରେ କିପରି ଭଲ ଭାବରେ ପହଞ୍ଚି ହେବ ତାକୁ ନେଇ ପ୍ରଚାର ଜୋରଦାର ଜମିଛି। ଏହି ସ୍ଥାନରେ ପ୍ରଚାର ଯେତେବେଳେ ଦିନସାରା ଜୋରଦାର ଜମିଛି, ସନ୍ଧ୍ୟା ସମୟରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଖୁସି କରିବା ପାଇଁ ନୃତ୍ୟ ଗୀତର ଆସର ମଧ୍ୟ ଜମୁଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଆଞ୍ଚଳିକ ଭାଷାରେ ମମତା ଜାନିଙ୍କର ନାଁ ଥାଇ ଲୋକମାନଙ୍କ ପାଖକୁ କେମିତି ପହଞ୍ଚି ହେବ, କେଉଁ କେଉଁ ପ୍ରକାର କାର୍ଯ୍ୟ ମମତା ଜାନି ସେହି ସ୍ଥାନରେ କରିବେ, ତାକୁ ନେଇ ମଧ୍ୟ ଗୀତ ତିଆରି କରାଯାଇଛି। ଠିକ୍ ସେହି ଗୀତରେ ମମତା ଜାନି ଏବଂ ସେଇ ଗାଁର ଲୋକମାନେ ମିଶି ଢେମସା ନୃତ୍ୟ ପରିବେଷଣ କରୁଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।